ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବ। ମୁଁ ବି ଭଲ ଅଛି। ଆଜି ହେଉଛି ମାନେ ଖୁଦୁରୁକୁ, ସରି, ବୁଧିବାବନ ଓଷାର ସେକେଣ୍ଡ ପାଳି। ତ ଆଜି ମୁଁ ମୁଣ୍ଡ ଧୋଇ ଯେମିତି ଗାଧେଇ ପଡ଼ିଛି, ହଳଦୀ ମେଥି ଯେମିତି କହିଥିଲି, ଏଇ ପୂଜାର ବିଧି ହେଉଛି, ମେନ୍ ହେଉଛି ହଳଦୀ ଆଉ ମେଥି। ଏଇ ହଳଦୀ ଆଉ ମେଥିକି ବଟା ଯାଇକି ଏଥିରେ ଠାକୁର ସ୍ଥାପନା କରାଯାଏ। ତ ଆଜି କେମିତି ମୁଁ ଶିଖେଇବି ଆପଣମାନଙ୍କୁ, ସ୍ତ୍ରୀ ଲୋକମାନେ ବେଶୀକି ଯେତେ କାମ ଜଞ୍ଜାଳ ଭିତରେ ଥିଲେ ବି ଯେମିତି ହେଲେ ପାଦରେ ସେମାନେ ଅଳତା ଲଗାଇବେ। କାରଣ ଆମ ପ୍ରାଚୀନ କାଳରୁ ପରମ୍ପରା ରହିଯାଇଛି ଯେ ଅଳତା ହେଉଛି ଗୋଟେ ଶୁଭ ମାନନ୍ତି, ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ଏଇଟାକୁ। ଯେମିତି ଆମେ ସିନ୍ଦୁର ଶଙ୍ଖା ଆମେ ଶୁଭ ମାନନ୍ତି, ଡେଲି ପିନ୍ଧନ୍ତି, ତାହେଲେ ଓଷା ବାରରେ ସେମିତି ଅଳତା ବି ଆମେ ଲଗାଉ। ଅଳତାଟା ଶୁଭରେ ଯାଏ। ତ ମୁଁ କେମିତି ଆଜି ଅଳତା ଲଗାଉଛି ଏତେ କାମ ବ୍ୟସ୍ତତା ଭିତରେ, ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ତ ଆପଣମାନେ ଦେଖିଲେ କିପରି କେତେ ମାନେ ବ୍ୟସ୍ତତା ସକାଶେ ମୁଁ ପୂଜାଟା ସାରିକି ଆଇଲି। ଘରେ ବି ମୋର କେତେ କାମ ଥିଲା, ତାକୁ ସାରିଲି। ଆଉ ତ କେମିତି ଲାଗିଲା ଆମ କଷ୍ଟ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ, ଚିହ୍ନା ପରିଚିତ ମାନେ ଲୋକମାନଙ୍କୁ। ଖୁସି ଲାଗୁଛି, ଦେଇଛି ଆମକୁ ଯେତିକି ମୋ ଦ୍ୱାରା ହେବ ମୁଁ ଦେଇଛି। ତ ଏତିକି କହିକି ଆଜି ବୁଧବାରମାନଙ୍କ ନାଁରେ ରଖୁଛି। ପୁଣି ଆଗକୁ ଆହୁରି ନୂଆ ଭିଡ଼ିଓ ଆଣିବି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।